ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ଖରା ଦିନରେ ଜନ୍ଦା ନିଶ୍ଚୟ, ଜନ୍ଦା କିମ୍ବା ପିମ୍ପୁଡ଼ି ଗଛରେ ଲାଗିଯାଆନ୍ତି। ଯଦି ଆପଣଙ୍କର ଜଉ ପୋକ ହେଇଛି, ଧଳା ଜଉ ପୋକ କିମ୍ବା କଳା ଜଉ ପୋକ, ତାହେଲେ ଖାଇବା ପାଇଁ ସେମାନେ ଲମ୍ବିଯାଆନ୍ତି ଆଉ ଗଛ ଗୁଡ଼ିକରେ ପୁରା ଜନ୍ଦା, ପିମ୍ପୁଡ଼ି, କଳା ପିମ୍ପୁଡ଼ି କିମ୍ବା ରେଡ଼୍ ପିମ୍ପୁଡ଼ି ହେଇଯାଆନ୍ତି। ତାହେଲେ ସେ ଗଛରୁ ଆମେ କେମିତି ଜନ୍ଦା ପିମ୍ପୁଡ଼ି ଭଗେଇବା ଆଉ ଘରୁ ବି ମଧ୍ୟ ଜନ୍ଦା ପିମ୍ପୁଡ଼ି କେମିତି ଭଗେଇବା, ସେଇ ଭିଡ଼ିଓଟି ମୁଁ ଦେଉଛି ଆଜି। ଦେଖିନିଅନ୍ତୁ, ମୋର ବି ମଧ୍ୟ ଯେଉଁ ଗଛଟିରେ ମୋର ହେଇଛି, ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ମୋର ସ୍ଥଳପଦ୍ମ ଗଛ। ସ୍ଥଳପଦ୍ମ ଗଛରେ ଜଉ ପୋକ ଟିକେ ଷ୍ଟାର୍ଟ ହେଇଥିଲା। ମୁଁ ଆଉ ଟିକେ ଅଧିକା ହେଲେ, ଜନ୍ଦା ପିମ୍ପୁଡ଼ି ହେଲେ ମୁଁ ଆପଣଙ୍କୁ ସେୟାର କରିବି ଭାବିକି ମୁଁ ସେଥିପାଇଁ ପକେଇନି ମେଡ଼ିସିନ। ମୁଁ ଜଉ ପୋକର ବି ଭିଡ଼ିଓ ଦେଇସାରିଛି, ଆପଣ ଦେଖନ୍ତୁ। ମୁଁ ଆହୁରି ବି ଭିଡ଼ିଓ ଦେବି, ସେଗୁଡ଼ିକ ନିଶ୍ଚୟ ଭାବରେ କରନ୍ତୁ। ବାସ୍ତବ ରୂପରେ ଆପଣଙ୍କର ଜଉ ପୋକ ଲୋପ ପାଇଯିବ, ଜଉ ପୋକ ହେବନି। ଦେଖନ୍ତୁ, ମୋର ଜଉ ପୋକରେ କେମିତି ଜନ୍ଦା ସବୁ ହେଇଛନ୍ତି। ଦେଖନ୍ତୁ ଗଛଟିରେ ଫ୍ରେଣ୍ଡସ୍ ମାନେ, ମୁଁ ଦେଖେଇ ନେଉଛି। ଏଠି ଦେଖନ୍ତୁ, ଜନ୍ଦା ହେଇଛି, ଜନ୍ଦା ବି ଚାଲୁଛନ୍ତି, ଦେଖି ନିଅନ୍ତୁ। ଦେଖନ୍ତୁ ଜନ୍ଦା, ଆପଣଙ୍କୁ ଦେଖାଉଛି, ଜନ୍ଦା ହେଇଛନ୍ତି, ଖସି ପଡ଼ିଲେଣି ବି କେତେ, ଆହୁରି ବି ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଚାଲୁଛନ୍ତି ଜନ୍ଦା ଗୁଡ଼ିକ। ଆଉ ଯେଉଁ ପୋକ ବି ମଧ୍ୟ ହେଇଯାଇଛି। ସେଥିପାଇଁ ଆମେ ଗଛରେ କ'ଣ ସ୍ପ୍ରେ କଲେ ଏଇ ଜନ୍ଦା ଆଉ ପିମ୍ପୁଡ଼ି ପଳାଇବେ, ଆମେ ଦେଖିନେବା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଏବେ ନେଇଛି, ମୁଁ ପାଣି ନେଇଯାଇଛି, 1 ଲିଟର ମୁଁ ନେଇଛି ପାଣି, ଲିଟରଟେ ପାଣି। ଲିଟରଟେ ପାଣିରେ ଆମେ ମିଶାଇବା ଭୀମ୍ ଲିକ୍ୱିଡ଼। ଆପଣ ଯଦି ଭୀମ୍ ଲିକ୍ୱିଡ଼ ରଖିଛନ୍ତି, ଭୀମ୍ ଲିକ୍ୱିଡ଼ ଟିକେ ମିଶାଇ ନିଅନ୍ତୁ, ବେଶୀ ନାହିଁ, ଲିଟରଟେରେ ଆପଣ 5 ml ମିଶାଇ ନେବେ। ମୁଁ ବି ମିଶାଇ ନେଲି 5 ml। ଏବେ ଆମେ ସ୍ପ୍ରେ କରିନେବା ଗଛଟିକୁ। ଗଛ ସ୍ପ୍ରେ କରିନେଲେ ଯେଉଁଠି ପିମ୍ପୁଡ଼ି ଥିବା କିମ୍ବା ଜନ୍ଦା ଥିବେ, ଯଦି ଆପଣ ସ୍ପ୍ରେ କରିନେବେ ତାହେଲେ ସେଗୁଡ଼ିକ ଆରାମରେ ପଳାଇବ। ଏବେ ମୁଁ ଫେଣ୍ଟି ନେବି ଟିକେ। ମୁଁ ଏବେ ଫେଣ୍ଟି ନେଲି। ମୁଁ ତ ଫେଣ୍ଟି ନେଇଛି, ବର୍ତ୍ତମାନ ସ୍ପ୍ରେ କରିନେବା। ଦେଖି ନିଅନ୍ତୁ ଗଛ ଗୁଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସ୍ପ୍ରେ କରିନେଉଛି। ଦେଖନ୍ତୁ, ସ୍ପ୍ରେ କରିନେଲେ ଆପଣଙ୍କର ଯେତିକି ବି ଜନ୍ଦା ଥିବେ, ପିମ୍ପୁଡ଼ି ଥିବେ, ପଳେଇଯିବେ। ସବୁ ଜନ୍ଦା ଗୁଡ଼ିକ ଆପଣଙ୍କର ପଳେଇବେ, ରହିବେନି କିଛି ବି ଜନ୍ଦା। ସବୁ ଯାକ ସ୍ପ୍ରେ କରିନେବେ ଏହିପରି ଭାବରେ। ଦେଖନ୍ତୁ, ମୁଁ ଏବେ ସ୍ପ୍ରେ କରି ନେଉଛି ସବୁଗୁଡ଼ିକ, ଜନ୍ଦା ଗୁଡ଼ିକ ସବୁ ପଳେଇଯିବେ। ଦେଖନ୍ତୁ, ସବୁ ଜନ୍ଦା ଗୁଡ଼ିକ ବି ପଳେଇଗଲେଣି। ପିମ୍ପୁଡ଼ି ଯେଉଁଠି ବି ଥିବେ, ଆପଣ ଏଇ ଟ୍ରିକ୍ଟି ଯଦି କରିବେ, ନିଶ୍ଚୟ ଭାବରେ ପିମ୍ପୁଡ଼ି ବି ପଳେଇଯିବେ। ସେ ପିମ୍ପୁଡ଼ି ଘରେ ଯଦି ସ୍ପ୍ରେ କରିଦେଉଛନ୍ତି, ତାହେଲେ ବି ପଳେଇଯିବେ ସେମାନେ। ଦେଖନ୍ତୁ, ସବୁଆଡ଼େ ଆମେ ସ୍ପ୍ରେ କରିନେବା, ଯେମିତିକି ଆଉ ଆସିବେନି ଜନ୍ଦାମାନେ, ଜନ୍ଦା କିମ୍ବା ପିମ୍ପୁଡ଼ି ହୁଅନ୍ତୁ। ଦେଖନ୍ତୁ, ମୁଁ ଏବେ ସ୍ପ୍ରେ କରି ନେଉଛି। ଜନ୍ଦା ଗୁଡ଼ିକ ବି ଦେଖନ୍ତୁ, କଲବଲିଆ ହେଇକି ବି ଧାଇଁଲେଣି। ଦେଖି ନିଅନ୍ତୁ, ଏଇଠି କେତେ ଜନ୍ଦା। ଦେଖନ୍ତୁ, ମୁଁ ଦେଖେଇ ନେଉଛି ଆପଣମାନଙ୍କୁ।
ଜନ୍ଦା ଗୁଡ଼ିକ ଦେଖନ୍ତୁ କେତେ କଲବଲିଆ ହେଇକି ବାହାରି ପଡ଼ୁଛନ୍ତି। ଦେଖନ୍ତୁ କେତେ ଜନ୍ଦା। ଦେଖନ୍ତୁ, ଦେଖନ୍ତୁ, ମୁଁ କେତେ ସ୍ପ୍ରେ କରିନେଲି, ସବୁ ଜନ୍ଦା ଗୁଡ଼ିକ ଏବେ ବାହାରି ପଡ଼ିଲେଣି। ଆଉ ଗୋଟିଏ ବି ମଧ୍ୟ ଟ୍ରିକ୍ କହିବି ମୁଁ। ଏବେ ତ ଗୋଟିଏ ଟ୍ରିକ୍ କହିଲି, ବର୍ତ୍ତମାନ ମୁଁ ଆଉ ଗୋଟିଏ ଟ୍ରିକ୍ ବି ଆପଣମାନଙ୍କୁ କହୁଛି। ଆଉ ଗୋଟିଏ ଟ୍ରିକ୍ ବି କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ଜନ୍ଦା କିମ୍ବା ପିମ୍ପୁଡ଼ି ଦୂରୀଭୂତ ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବି ଗୋଟିଏ ଟ୍ରିକ୍ ମୁଁ ଦେଖାଉଛି। ବର୍ତ୍ତମାନ ଲିଟରଟେ ମୁଁ ପାଣି ନେଲି। ଲିଟରଟେ ପାଣିରେ ଆପଣମାନେ ଦେଖନ୍ତୁ, ସର୍ଫ ଏକ୍ସେଲ୍ କିମ୍ବା ଯେଉଁ ଡିଟରଜେଣ୍ଟ ବି ପାଉଡ଼ର ଆଣନ୍ତୁ ଆପଣ, ଯେଉଁ ପାଉଡ଼ର ବି ଆପଣ ଏଥିରେ ଗୋଟେ ଚାମଚ ପକାଇ ନେବେ। ଏଇଟା ତ ବଡ଼ ଚାମଚ, ଗୋଟେ ଛୋଟ ଚାମଚରେ ଆପଣ ଚାମଚଟେ ପକାଇ ନେବେ। ପକାଇକି ଏଇ ଡିଟରଜେଣ୍ଟକୁ ଆପଣ ପାଣି ଦେହରେ ଫେଣ୍ଟି ନେବେ। ଦେଖନ୍ତୁ, ଏବେ ଆମେ ପାଣିଟିକୁ ଫେଣ୍ଟି ନେବା। ଏବେ ଆମେ ପାଣିଟିକୁ ଏମିତି ଫେଣ୍ଟି ନେବା। ପୁରା ଫେଣ୍ଟି ନେଲେ ସେଠି ପୁରା ମିଶିଯିବ। ମିଶିଗଲା ପରେ ଆପଣମାନେ ଯେଉଁ ଗଛରେ ସ୍ପ୍ରେ କରିବା କଥା ଆପଣ ସ୍ପ୍ରେ କରିନେବେ। ଦେଖନ୍ତୁ, ମୁଁ ଏବେ ସ୍ପ୍ରେ କରି ନେଉଛି। ଦେଖନ୍ତୁ, ଏବେ ମୁଁ ସ୍ପ୍ରେ କରି ନେଉଛି। ସ୍ପ୍ରେ କରିନେବେ ଏହିପରି ଭାବରେ, ଯଦି ଆପଣଙ୍କର ଜନ୍ଦା ବି ରହିବେନି, ଜନ୍ଦା ବି ପଳାଇବେ। ଦେଖନ୍ତୁ, କଲବଲ ହେଇକି ବି ପଳାଉଛନ୍ତି ବି ଜନ୍ଦା ଉପରେ ଯଦି ଆପଣ ପକାଇବେ। ଦେଖନ୍ତୁ, ପୁରା ସ୍ପ୍ରେ କରିନେବେ, ଆପଣଙ୍କର ଏଇ ଜଉ ପୋକ ବି ରହିବେନି ବି, ଜଉ ପୋକ ବି ପଳାଇବେ। ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ତ ସେୟାର କରିନେଲି କ'ଣ ପକାଇଲେ ଜନ୍ଦା କିମ୍ବା ପିମ୍ପୁଡ଼ି ଭାଗିଯିବେ। ତାହେଲେ ଆପଣମାନେ ତ ଦେଖିଲେ, ନିଶ୍ଚୟ ଭାବରେ ଏଇ ଟ୍ରିକ୍ଟି ଆପଣାନ୍ତୁ ଆଉ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି କୌଣସି ଉପରେ ଯଦି ଭିଡ଼ିଓ ଦରକାର ଆପଣ କହିଲେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିନେବି। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।